ସଡକ ସୁରକ୍ଷା ମାସର ଉଦ୍ଯାପନୀ ଦିବସ ପାଳିତ। ସଡକ ସୁରକ୍ଷା ମାସର ଅନ୍ତିମ ଦିନରେ ଢେଙ୍କାନାଳ ସହର ମହାବୀର ବଜାର ଟ୍ରାଫିକ ଛକଠାରେ ଗୁରୁଦେବଜୀ ମିଶନ ସୁରକ୍ଷା ଓ ଢେଙ୍କାନାଳ ଯୋଗ ସଂଘର ମିଳିତ ଆନୁକୂଲ୍ୟରେ ଚକୁଳିଆ ପଣ୍ଡା ବେଶରେ ଅଭିନବ ଢଙ୍ଗରେ ଅନୁଷ୍ଠାନର ସଦସ୍ୟମାନେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆମେଚର ତାଇକୋଣ୍ଡ ଛାତ୍ରଛାତ୍ରୀମାନେ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିନଥିବା ଲୋକମାନଙ୍କୁ ସଚେତନ କରାଇବା ସହିତ ପିନ୍ଧିଥିବା ଲୋକମାନଙ୍କୁ ଧନ୍ୟବାଦ ସହ ଗୋଲାପ ଫୁଲ ଓ ଚକୋଲେଟ୍ ପ୍ରଦାନ କରିଥିଲେ। ଚକୁଳିଆ ପଣ୍ଡା ଗୀତ ମାଧ୍ୟମରେ ସଚେତନ କରି ଆଗକୁ ସମସ୍ତ ନିୟମ ପାଳନ କରିବା ପାଇଁ ଶପଥ କରାଇଥିଲେ। ଏହି ଅଭିନବ ସଚେତନତାକୁ ସହରବାସୀ ଗ୍ରହଣ କରିଛନ୍ତି ଓ ଏହି ପ୍ରୟାସ ଆଗାମୀ ଦିନରେ ଜାରି ରହିବ ବୋଲି କହିଛନ୍ତି ମିଶନ ସୁରକ୍ଷାର ପ୍ରତିଷ୍ଠାତା ତଥା ଆମେଚର ତାଇକୋଣ୍ଡର ସମ୍ପାଦକ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପୋଲିସ ମୁଖ୍ୟାଳୟର ତଥା ସଡ଼କ ସୁରକ୍ଷାର ନୋଡାଲ ଅଫିସର ଇନ୍ସପେକ୍ଟର ମହେନ୍ଦ୍ର ଦେହୁରୀ ଯୋଗଦେଇ ଅନୁଷ୍ଠାନର ଏହିଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହାସହ ଟ୍ରାଫିକ୍ ଏଏସ୍ଆଇ ବିଚିତ୍ରାନନ୍ଦ କର, ଯୋଗ ସଂଘର ସଭାପତି ପ୍ରଳୟ ଦାସ, ସମ୍ପାଦକ ଦୀପ୍ତିରଞ୍ଜନ ପଣ୍ଡା, ସଦସ୍ୟ ସୋମନାଥ ପାଣିଗ୍ରାହୀ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ଗୁରୁଦେବଜୀ ମାର୍ଶାଲ ଆର୍ଟ ଏକାଡେମୀର ଇନ୍ଦ୍ରଜିତ ସାହୁ, ସନ୍ତୋଷିନୀ ମହାପାତ୍ର, ସ୍ଥିତିପ୍ରଜ୍ଞା ସାହୁ, ଶୁଭଶ୍ରୀ ଶୁଭଲକ୍ଷ୍ମୀ, ଯାଜ୍ଞାଶ୍ରୀ ଶତପଥୀ, ଶ୍ରୀନିବାସ ରାଓ, ଡାର୍ଲିନ ଡାଲ୍ଟନ, ରବୀନ୍ଦ୍ର ପରିଡ଼ା ଓ ସମସ୍ତ ଟ୍ରାଫିକ୍ ପୋଲିସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଆସନ୍ତୁ ସିଧାସଳଖ ଜାଣିବା, ସେଠି ପହଞ୍ଚିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି।
ଢେଙ୍କାନାଳ ଜିଲ୍ଲାର ମାଷ୍ଟର ଗୁରୁଦେବଜୀ ମିଶନ ସୁରକ୍ଷା ଏବଂ ଢେଙ୍କାନାଳ ଯୋଗ ସଂଘ ପକ୍ଷରୁ କିଛି ଛାତ୍ରଛାତ୍ରୀ ଏବଂ ପିଲାମାନେ ଢେଙ୍କାନାଳ ମହାବୀର ବଜାର ସ୍ଥିତରେ ଆସି ପହଞ୍ଚିଥିଲେ ଏବଂ ମହାବୀର ବଜାର ଛକଟାରେ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧିନଥିବେ ବା ସିଟ୍ ବେଲ୍ଟ ପିନ୍ଧିନାହାନ୍ତି, ଯେଉଁମାନେ ସଡ଼କ ସୁରକ୍ଷା ନିୟମକୁ ପାଳନ କରୁନାହାନ୍ତି, ସେମାନଙ୍କୁ ସଚେତନ କରୁଥିଲେ ଏବଂ ଗୋଲାପ ଫୁଲ, ଚକୋଲେଟ୍ ଦେଇ ପାଳନ କରୁଥିଲେ। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଗୋଟେ ନିଆରା ଢଙ୍ଗରେ ଆଜି ଲୋକମାନଙ୍କୁ ସଚେତନ କରାହେଉଥିଲା, ଯାହା ହେଉଛି ଚକୁଳିଆ ପଣ୍ଡା ମାଧ୍ୟମରେ। ତ ଯିଏ ଚକୁଳିଆ ପଣ୍ଡା ବେଶରେ ବା ଭୂମିକାରେ ଲୋକମାନଙ୍କୁ ସଚେତନ କରୁଥିଲେ, ସେ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବେ। ଆପଣଙ୍କ ନାଁଟା, ପରିଚୟ?
ନମସ୍କାର, ମୋ ନାଁ ଇନ୍ଦ୍ରଜିତ ସାହୁ। First dan black belt of Amateur Taekwondo Association of Dhenkanal. ଆଜି ଗୁରୁଦେବଜୀ ମିଶନ ସୁରକ୍ଷା ଏବଂ ଢେଙ୍କାନାଳ ଯୋଗ ସଂଘ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ହେଉଥିଲା। ଏହି କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ମଧ୍ୟ ହେଇଥିଲା। ଚକୁଳିଆ ପଣ୍ଡା ଏବଂ ଆମ ଟାଇକୋଣ୍ଡ ଛୁଆମାନଙ୍କୁ ନେଇକି ହେଇଥିଲା। ନୂଆ ରଙ୍ଗରେ ହେଇଥିଲା ଏଇ ବର୍ଷ ବୋଲି ମୁଁ।
ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ତାଙ୍କୁ ଆପଣ କ'ଣ କହିଲେ?
ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ତାଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ କରିଥିଲୁ ଏବଂ ସଚେତନତା କରିଥିଲୁ।
ତ ନିହାତି ଭାବରେ କହିବା ଯଦି ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେମାନେ କେମିତି ଆଗାମୀ ଦିନରେ ହେଲମେଟ୍ ପିନ୍ଧିବେ ଏବଂ ସଚେତନ ରହିବେ, କାରଣ ସରକାରଙ୍କ ନୂଆ ଗାଇଡ଼ଲାଇନ୍, ନୂଆ ନିୟମକୁ କିଭଳି ପାଳନ କରିବେ ତା ପାଇଁ ଭୂମିକା ଦେଇଥିଲା। କିନ୍ତୁ ଆଉ ଗୋଟେ କଥା କହିବା ଯଦି ଟାଇକୋଣ୍ଡୋ ଯେଉଁ ରହିଛି, ଢେଙ୍କାନାଳ ଟାଇକୋଣ୍ଡୋ ଆସୋସିଏସନ୍ ଏବଂ ତାଙ୍କର ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି, ସେମାନେ ମଧ୍ୟ କୁନି କୁନି ଝିଅମାନେ ତାଙ୍କୁ ପଚାରୁଥିଲେ ଯେ ଆପଣ କାହିଁକି ହେଲମେଟ୍ ପିନ୍ଧିନାହାନ୍ତି, କାହିଁକି ସିଟ୍ ବେଲ୍ଟ ବ୍ୟବହାର କରିନାହାନ୍ତି ଏବଂ ଯଦି ଆମେ ଆପଣଙ୍କର ଝିଅ ବୟସର, ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଆପଣ ଆଗାମୀ ଦିନରେ ହେଲମେଟ୍ ବ୍ୟବହାର କରନ୍ତୁ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଜଣେ ଛାତ୍ରୀ ଅଛନ୍ତି, ଆଲୋଚନା କରିବା। ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ଯଜ୍ଞଶ୍ରୀ ଶତପଥୀ ଆଉ ମୁଁ ଆମେଚର ଟାଇକୋଣ୍ଡୋ ଆସୋସିଏସନ୍ ଅଫ୍ ଢେଙ୍କାନାଳର ଗୋଟେ ଷ୍ଟୁଡେଣ୍ଟ। ଆଜି ହେଉଛି ସଡ଼କ ସୁରକ୍ଷାର ମାସର ଲାଷ୍ଟ ଦିନ। ତ ଆଜି ଆମେ ସବୁ ଲୋକମାନଙ୍କୁ ସଚେତନ କରୁଛୁ କି ସବୁବେଳେ ହେଲମେଟ୍ ବ୍ୟବହାର କରନ୍ତୁ ଆଉ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ।
ତ ଲୋକମାନେ ଯେଉଁମାନେ ପିନ୍ଧିନଥିଲେ ତାଙ୍କୁ ଆପଣ କେମିତି କ'ଣ ବୁଝେଇଲେ?
ତ ଆମେ ତାଙ୍କୁ କହିଲୁ କି ହେଲମେଟ୍ ନ ପିନ୍ଧିଲାଠୁ ଯଦି କିଛି ଅସୁବିଧା ହେବ ତ ଆପଣଙ୍କ ପରିବାର କ'ଣ କରିବ? ତ ଆମେ ତାଙ୍କୁ ବାଧ୍ୟ କରୁଛୁ କି ହେଲମେଟ୍ ପିନ୍ଧିବା ପାଇଁ ଆଉ ସିଟ୍ ବେଲ୍ଟ ଲଗାଇବା ପାଇଁ। Thank you.
ତ ଦେଖିଲେ, କୁନି କୁନି ଝିଅମାନେ, କୁନି କୁନି ପିଲାମାନେ ଲୋକମାନଙ୍କୁ ଗୋଟିଏ ସଚେତନ କରୁଛନ୍ତି ଯେ ନିହାତି ଭାବରେ ଆପଣ ପରିବାର କ'ଣ କରିବ ଯଦି ଆପଣ ହେଲମେଟ୍ ନ ପିନ୍ଧନ୍ତି ଏବଂ ଦୁର୍ଭାଗ୍ୟବଶତଃ ଦୁର୍ଘଟଣାଟେ ଘଟିଯାଏ, ତାହେଲେ ଆପଣଙ୍କ ପରିବାର କ'ଣ କରିବ? ଗୋଟେ ଝିଅ ତା ବାପାକୁ ହରାଇବ, ସ୍ୱାମୀ ତା ସ୍ତ୍ରୀକୁ ହରାଇବ। ତ ନିହାତି ଭାବରେ ସେମାନେ ସଚେତନ ହେଇଥିବେ ବୋଲି ଆଶା ବିଶ୍ୱାସ। ତ ଦୀର୍ଘ 2 ଘଣ୍ଟାରୁ 2.5 ଘଣ୍ଟା ଧରି ଲୋକମାନଙ୍କୁ ସଚେତନ କରାହେଉଥିଲା। ସେମାନଙ୍କୁ ଜିଲ୍ଲାର ଟ୍ରାଫିକ୍ ପୋଲିସ ଏବଂ ଜିଲ୍ଲା ପୋଲିସ ନିହାତି ଭାବରେ ସାହାଯ୍ୟ ସହଯୋଗ କରିଥିଲେ। ଆମ ସହିତ ଟ୍ରାଫିକ୍ ପୋଲିସ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଲୋକମାନଙ୍କୁ ସଚେତନ ହେଉଥିଲା, ଆପଣଙ୍କ ଭୂମିକା କେମିତି କ'ଣ?
ଢେଙ୍କାନାଳ ଟାଇକୋଣ୍ଡ ସଂଘ ତରଫରୁ ପ୍ରତିବର୍ଷ ସେମାନେ ସଡ଼କ ସୁରକ୍ଷା ସପ୍ତାହରେ ସଚେତନତା କରନ୍ତି। ଏ ବର୍ଷ ସଡ଼କ ସୁରକ୍ଷା ମାସର ଅନ୍ତିମ ଦିନରେ ମହାବୀର ବଜାର ଛକରେ ସେମାନେ ସେଇଟା ଦେଖେଇଲେ। ତାଙ୍କର କୁନି କୁନି ପିଲାଗୁଡ଼ିକ ଲୋକମାନଙ୍କ ପାଖରେ ଯାଇ ସେମାନଙ୍କଠୁ ପ୍ରମିସ୍ ନେଲେ ଯେ ଆଗାମୀ ଦିନରେ ଆପଣମାନେ ନିଶ୍ଚିନ୍ତ ଭାବରେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ବ୍ୟବହାର କରିବେ, ଦୁଇ ଚକିଆ ଯାନରେ ତିନି ଜଣ ବସିବେ ନାହିଁ, ମୋବାଇଲ ଫୋନ୍ ବ୍ୟବହାର କରିବେ ନାହିଁ, ଏଇଭଳି ସେମାନେ ସେମାନଙ୍କଠୁ ପ୍ରତିଶ୍ରୁତି ନେଲେ। ମୁଁ ଆଶା କରୁଛି ଆଜିର ଏ କାର୍ଯ୍ୟକ୍ରମ ଲୋକମାନଙ୍କ ହୃଦୟ ଛୁଇଁଥିବ ଏବଂ ସେମାନେ ଆଗାମୀ ଦିନରେ ପୂର୍ଣ୍ଣ ସତର୍କତା ସହ କାର୍ଯ୍ୟ କରିବେ।
ତ ନିହାତି ଭାବରେ କହିବା, ଯଦି ସମସ୍ତଙ୍କର ଆଶା ବିଶ୍ୱାସ ରହିଛି, ନିହାତି ଭାବରେ ଲୋକ ସଚେତନ ହେବେ ଏବଂ ଯାହା ବି ଦୁର୍ଘଟଣା ଘଟୁଛି ତାର କିଛି ଶତକଡ଼ା ହ୍ରାସ ପାଇବ। ତ ଢେଙ୍କାନାଳ ଯୋଗ ସଂଘ ଯେଉଁ ରହିଛି, ସେମାନଙ୍କ ଆନୁକୂଲ୍ୟରେ ମଧ୍ୟ ଆଜି କାର୍ଯ୍ୟକ୍ରମ ହୋଇଥିଲା ଏବଂ ତାଙ୍କର ସମସ୍ତ ସଦସ୍ୟ ମଧ୍ୟ ଏଠି ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରୁଥିଲେ। ସିଧାସଳଖ ସାର୍ ଜାଣିବାକୁ ଚାହିଁବି, କେମିତି କ'ଣ କହିବେ, ଆଜି ଲୋକମାନଙ୍କୁ କେମିତି ଆୱାରନେସ୍ କରାଯାଇଥିଲା?
ତ ଆଜି ସଡ଼କ ସୁରକ୍ଷା ମାସର ଆଜି ଶେଷ ଦିବସରେ ଯେଉଁ ଟାଇକଣ୍ଡ ଆସୋସିଏସନ୍ ତରଫରୁ ଅର୍ଗାନାଇଜ୍ ହେଇଥିଲା, ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଯୋଗ ସଂଘ ସାମିଲ ହୋଇଥିଲା। ଆମେ ଦେଖିଲୁ ନିଆରା ଢଙ୍ଗରେ ଚକୁଳିଆ ପଣ୍ଡା ବେଶରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଲୋକମାନେ ଆକ୍ଚୁଆଲି ହାଲକା ଭାବରେ ତାକୁ ନେଉଥିଲେ। ବାହାରକୁ ବଜାରକୁ ଆସନ୍ତୁ ବା ଦୂରକୁ ଯାଆନ୍ତୁ, ହେଲମେଟ୍ ପିନ୍ଧିବାକୁ ସେମାନେ ପିଲାମାନେ ଯେଉଁ ସଚେତନ କଲେ, ଯାହା ହଉ ସେମାନଙ୍କ ଭିତରେ ଗୋଟେ ଆଉ ଟିକେ ସଜଗତା ଆସିଲା, ସଚେତନତା ଆହୁରି ବଢ଼ିଲା। ସେମାନେ ଯେମିତି ଜୀବନରେ ସଡ଼କ ପଥରେ ଜୀବନ ରକ୍ଷାଟା ଗୋଟେ ମୁଖ୍ୟ ଭାବରେ ନେବେ ବା ଜୀବନକୁ ବିପଦ ଅଛି, ଦୁର୍ଘଟଣା ଘଟିପାରେ, ଜୀବନ ବି ଯାଇପାରେ। ତେଣୁ ଆମେ ଭାବୁଛୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ବହୁତ ବଡ଼ ଭଲ ଭାବରେ କାର୍ଯ୍ୟକ୍ରମ, ଗୋଟେ ଆନ୍ଦୋଳନ ରୂପରେ କାର୍ଯ୍ୟକ୍ରମଟାକୁ ଚାଲିଥିଲା। ଆଉ ପୋଲିସ ପ୍ରଶାସନ, ପିଲାମାନେ ସମସ୍ତେ ୟାକୁ ସହଯୋଗ କରିଥିଲେ। ତେଣୁ ମୁଁ ଭାବୁଛି ଲୋକମାନଙ୍କ ଭିତରେ ଆଉ ଟିକେ ସଚେତନତା ବଢ଼ିଥିବ। ଧନ୍ୟବାଦ।
ତ ନିହାତି ଭାବରେ ଲୋକମାନଙ୍କ ଭିତରେ ସଚେତନ ବଢ଼ିଥିବ। ତ ଗୋଟେ କଥା ଯଦି ଦେଖିବା, ସମସ୍ତେ ସଚେତନ କରୁଛନ୍ତି, କିନ୍ତୁ ଗୋଟେ ନିଆରା ଢଙ୍ଗରେ ଚକୁଳିଆ ପଣ୍ଡା ମାଧ୍ୟମରେ ସଚେତନ ଏବଂ ମାଷ୍ଟର ଗୁରୁଦେବଜୀ ମିଶନ ସୁରକ୍ଷା ଯେଉଁ ଅନୁଷ୍ଠାନ ରହିଛି, ତାର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ବା ସଡ଼କ ସୁରକ୍ଷା ମାସରେ ଲୋକମାନଙ୍କୁ ସଚେତନ କରିବାର ପ୍ରୟାସ ଜାରି ରଖିଛି। ତ ଆଜି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି କାର୍ଯ୍ୟକ୍ରମ। ତ ସିଧାସଳଖ କରିବା ଯିବା, ଯିଏ ପ୍ରତିଷ୍ଠାତା ରହିଛନ୍ତି ମିଶନ ସୁରକ୍ଷାର, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ପ୍ରତିବର୍ଷ ଭଳି ଆଉ ନିଆରା ଢଙ୍ଗରେ ଚକୁଳିଆ ପଣ୍ଡା କାହିଁକି?
ନମସ୍କାର, ମୁଁ ସୌମ୍ୟ ସାହୁ। ଆମର ପ୍ରତିବର୍ଷ ହୁଏ, 5 ବର୍ଷ ହେଲା ହେଇ ଆସୁଛି। କେତେ ଢେଙ୍କାନାଳରେ, କେତେବେଳେ କାମାକ୍ଷା ଛକ, ଅଲଗା ଅଲଗା ଜାଗାରେ ହୁଏ। ଏଇ ଜାଗାରେ ସ୍ପେଶିଆଲି ପ୍ରତିବର୍ଷ ଆମେ କରୁ। ଏ ବର୍ଷ ଆମ ସହିତ ଢେଙ୍କାନାଳ ଯୋଗ ସଂଘର ସଭ୍ୟ ଓ କର୍ମକର୍ତ୍ତାମାନେ ରହିଛନ୍ତି, ମାନେ ସେମାନେ ଆମକୁ ଭଲରେ ଗାଇଡ଼ କରିଛନ୍ତି। ଆଉ ଛୋଟ ପିଲାମାନେ ଆମେ ମିଶିକି ବହୁତ ଭଲ ଭାବରେ ସଚେତନ ହେଲୁ। ସ୍ପେଶିଆଲ ଏଇ ବର୍ଷର ଆଟ୍ରାକ୍ସନ୍ ଥିଲା ଚକୁଳିଆ ପଣ୍ଡା, ଯେଉଁଟାକି ଗାଁ ଗାଁରେ ଲୋକମାନେ ଚକୁଳିଆ ପଣ୍ଡା ବହୁତ ଭଲ ଭଲ କଥା କୁହେ, ଭଲ ଆୱାରନେସ୍ କରେ। ସେଥିପାଇଁ ଆମେ ଏଇ ଥିମ୍ଟାକୁ ବାଛିଥିଲୁ। ପୁଣି ଆର ବର୍ଷ ନିଶ୍ଚିନ୍ତ ଆଉ ଗୋଟେ ଥିମ୍ରେ ଆସିବୁ। ଲୋକମାନଙ୍କୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଆମେ ଏଇଟା କରିବାର ମେନ୍ ଲକ୍ଷ୍ୟ ଯେ ତାଙ୍କ ଭିତରେ କିଛି ସମୟ ପାଇଁ ନୁହେଁ, ସବୁଦିନ ପାଇଁ ଏଇ ଜିନିଷଟା ଆସୁ ଯେ ଆମକୁ ଗୋଟେ ଛୋଟ ପିଲାଟେ ବା ଆମକୁ ଜଣେ ଚକୁଳିଆ ପଣ୍ଡା ଭାଇ ବା ଆମକୁ ଯେଉଁ ସଚେତନତା ଯେଉଁମାନେ କରିଥିଲେ, ତାଙ୍କ ଭିତରେ ମନରେ ଆସିବା ଦ୍ୱାରା ସେ ନିଜକୁ ଚେଞ୍ଜ କରିବେ, ନିଜେ ଚେଞ୍ଜ ହେବେନି, ତାଙ୍କ ଫ୍ୟାମିଲି ପରିବାର ଚେଞ୍ଜ କଲେ। ଯେତେବେଳେ ସମସ୍ତେ ନିଜ ନିଜ ଭିତରେ ଏଇଭଳିଆ ସଚେତନତା ଆଣିପାରିବେ, ନିଜେ ସଚେତନତା ହେବେ, ନିଶ୍ଚିନ୍ତ ଭାବରେ ଦୁର୍ଘଟଣାରୁ ସମସ୍ତେ ମୁକ୍ତି ପାଇବେ। ଆଉ ସମସ୍ତଙ୍କୁ ମୋର ଏତିକି କଥା, ସମସ୍ତେ କହିଲେ ଆଉ ଆପଣମାନେ ସହଯୋଗ କରନ୍ତୁ। ଆମେ ଯେଉଁଠି ବି କହିବେ ଆମେ ଯାଇକି ସଚେତନ କରି, ଆପଣମାନେ ଏଇ ଆମ ଭଳିଆ ସଚେତନ ନାଗରିକ ହେବା ପାଇଁ ଆପଣମାନେ ଆମ ସହ ଜଏଣ୍ଟ ରୁହନ୍ତୁ। ସବୁ ଜାଗାରେ କରିବା, ନିଶ୍ଚିତ ଭାବରେ ସାରା ଦୁନିଆକୁ ଆମେ ସଚେତନ ରଖିବା, ନିଜେ ସଚେତନ ହେବା।
ତ ନିହାତି ଭାବରେ ଶୁଣୁଥିଲେ, ଯେମିତି ପ୍ରତିଷ୍ଠାତା କହୁଥିଲେ କି ମିଶନ ସୁରକ୍ଷାର ପ୍ରତିଷ୍ଠାତା, ସମସ୍ତେ ନିହାତି ଭାବରେ ସଚେତନ ହେବେ। ତ ଯଦି କହିବା, ଲୋକମାନେ ଏ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ନିଜେ ସଚେତନ ହେଉଛନ୍ତି? ଯଦି ସଚେତନ ହେବେ, ନିଜ ପରିବାରର ସୁରକ୍ଷା ସହିତ ନିଜର ସୁରକ୍ଷା କରିପାରିବେ। ଢେଙ୍କାନାଳ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।